ଆୟୁଷ୍ମାନ ପତି, ତାଙ୍କର ଏ କେସ୍ରେ ଡେଥ୍ ହେଇଛି। ଇଏ କେସ୍ରେ ଆମେ ଚାର ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯୋଉ ଆକ୍ୟୁଜ ଅଛନ୍ତି, ଯୋଉ ସ୍ପଟରେ ପ୍ରେଜେଣ୍ଟ ଥିଲା और ଯୋଉ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ ତିନି ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ହଉଛନ୍ତି ଯୋଉ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ ଅନ୍ୟ ତିନି ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ତାଙ୍କର ଯୋଉ ଲିଙ୍କ ମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାଙ୍କୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟାରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯୋଉମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି, ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମାନଭ ବେହେରା ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ ଯୋଉ ପଦ୍ମାନଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡି ସିଜ୍ ହେଇଛି। ଗୋଟେ ଅଟୋ, ଯୋଉ ଅଟୋକୁ ୟୁଜ କରିକି ତାକୁ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ଆମର ଇଏ ଡିଟେଲ ଯୋଉ ଆରେଷ୍ଟ ଅଛି, ତନ୍ମୟ ବେହେରାରେ ଯୋଉ ଆରେଷ୍ଟ ଅଛି, ସେଟାକୁ ନେଇକି କିଛି ଡିଟେଲ ମୁଁ ଜଣାଇବାକୁ ଚାହୁଁଛି କି ଇଏ ପିପଲି ପିଏସ୍ ଏରିଆରୁ ଆପ୍ରିହେଣ୍ଡ ହେଇଛି। ଯେତେବେଳେ ସେ ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚି ଯାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମିରି ଫଳ, ଯୋଉଟା କି ନ୍ୟାଚୁରାଲି ପଏଜନସ୍ ରହୁଛି, ସେଟା ସେ କନଜ୍ୟୁମ କରିଦେଇଥିଲା। ଯେତେବେଳେ ଇଏ ଇଣ୍ଟେଲିଜେନ୍ସ ଆମର ପାଖରେ ଆସିଲା, ଇମିଡିଏଟଲି ପିପଲି ପିଏସ୍ ଥାନାରେ ହେଲ୍ପ ନେଇକି ଆମର ଭୁବନେଶ୍ୱର ୟୁପିଡି ପୋଲିସ ଟିମ୍ ସେ ଯୋଉ ଜାଗାରେ ଥିଲା, ଯୋଉ ଆମେ ଲୋକେସନ ଟ୍ରେସ୍ କରୁଥିଲୁ, ସେ ଜାଗାକୁ ଇମିଡିଏଟଲି ଆମେ ରଶ କଲୁ। ତାପରେ ଇମିଡିଏଟଲି ତାକୁ ଆମେ ରେସ୍କ୍ୟୁ କଲୁ ସେ ଜାଗାରୁ और ରେସ୍କ୍ୟୁ କରିକି ଆମେ ସିଏଚସି ମଙ୍ଗଲପୁରରେ ତାର ଟ୍ରିଟମେଣ୍ଟ କରାଇଲୁ। ମଙ୍ଗଲପୁର ଟ୍ରିଟମେଣ୍ଟ, ସିଏଚସି ମଙ୍ଗଲପୁରରେ ଯୋଉ ଡକ୍ଟର ଥିଲେ, ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଭଲ କୋଅପରେଟ ମଧ୍ୟ କଲେ, ବହୁତ ଆକ୍ଟିଭଲି ତାଙ୍କର ଟ୍ରିଟମେଣ୍ଟ କଲେ। ତାକୁ ଓଭର ଫୋନ ଆମେ ଜଣାଇ ଦେଇଥିଲୁ କି ଏମିତି ଗୋଟେ ଲୋକକୁ ଆମେ ନେଇକି ଆସୁଛୁ, ତ ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି और ତାକୁ ଆମେ ମଞ୍ଚେଶ୍ୱର ଥାନାରେ ନେଇକି ଆସୁଛୁ। ତାପରେ ଯୋଉ ଆକ୍ୟୁଜ ଅଛନ୍ତି ତନ୍ମୟ ବେହେରା, ତାଙ୍କ ନାଁରେ ଆମେ ଯୋଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲୁ, ତାଙ୍କର ଆଗରୁ ଦୁଇଟା କେସ୍ ଆମେ ଏବେ ପର୍ଯ୍ୟନ୍ତ ପାଇଛୁ। और ବି କେସେସ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା କେସ୍ ବିଷୟରେ ଜାଣିଛୁ। ଏଟା 2024 और 2019ରେ ତାଙ୍କ ନାଁରେ ଦୁଇଟା କେସ୍ ଅଛି ଟୋଟାଲ। ସିମିଲାରଲି ଯୋଉ ତାଙ୍କର ଭାଇ ଅଛନ୍ତି ପଦ୍ମାନଭ ବେହେରା, ଯୋଉ କି ହାର୍ବରିଂରେ ଆଜି ଆରେଷ୍ଟ ହେଇକି ତାକୁ ଫରୱାର୍ଡ କରାଯିବ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ତିନିଟା କେସ୍ ଆଗରୁ ଅଛି। ଗୋଟେ ଖଣ୍ଡଗିରି ଥାନାରେ ଅଛି, ଗୋଟେ ଏୟାରପୋର୍ଟ ଥାନାରେ ଅଛି और ଗୋଟେ ମଞ୍ଚେଶ୍ୱର ଥାନାରେ ଅଛି। ସିମିଲାରଲି ଏ ଯୋଉ ପଦ୍ମାନଭ ବେହେରାରେ ଯୋଉ ଡ୍ରାଇଭର, ଯୋଉ ଅଟୋ ଡ୍ରାଇଭ କରିକି ମେନ୍ ଆକ୍ୟୁଜ କୁ ବଚାଇବାର ଚେଷ୍ଟା କରୁଥିଲା, ନୟାଗଡ଼ ପଟେ ନେଇକି ଯାଉଥିଲା, ଯୋଉଠୁ ଅଟୋ ଆମେ ରିକଭର କରିଛୁ with the help of Nayagarh police, ସେ ସମୀର କୁମାର ସ୍ୱାଇଁ ଅଛନ୍ତି। ତାଙ୍କ ନାଁରେ ବି ତିନିଟା କେସ୍ ଆଗରୁ ଆମେ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତିନିଟା ଯାକ କେସ୍ ଆଗରୁ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇଥିଲା। Thank you.
Sir, ଇଏ କାହିଁକି ମର୍ଡର?
ଇଏ ଯୋଉ ମଞ୍ଚେଶ୍ୱରରେ ଘଟଣା ହେଇଛି, ଏଥିରେ ତାଙ୍କର ମାଇନର ଅଲ୍ଟରକେସନ ଅଫ ୱାର୍ଡସ ହେଇଥିଲା ରୋଡ ଉପରେ। ଇଏ ବି ଦୋନୋ ଭିକ୍ଟିମ ଆଣ୍ଡ ଆକ୍ୟୁଜ ଦୋନୋ ଏକୁଟିଆ ଥିଲେ, ସେମାନେ ଯାଉଥିଲେ, ହଠାତ୍ ସାମ୍ନା ସାମ୍ନି ହେଇଗଲେ। ସାମ୍ନା ସାମ୍ନି ହେଲା ପରେ ତାଙ୍କର ଭିତରେ କିଛି ମାଇନର ଅଲ୍ଟରକେସନ ଅଫ ୱାର୍ଡସ ହେଇଛି। ସେ ଗୋଟେ ଆର୍ଗ୍ୟୁମେଣ୍ଟ और ଗୋଟେ କ୍ୱାରେଲର ରୂପ ନେଇଛି। ତାପରେ ଏ ଘଟଣା ବଢି ବଢିକି ଯୋଉ ଆକ୍ୟୁଜ ଅଛି ଏ କେସରେ ତନ୍ମୟ ବେହେରା, ସେ ଭିକ୍ଟିମକୁ ଷ୍ଟାବିଂ କରିଦେଇଛି। ତା ଯୋଗୁ ଇଏ ଡେଥଟା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି। ପୁରା ଡିଟେଲ କଜ ଅଫ ଡେଥ୍ ଯୋଉ ଅଛି, ସେଟା ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଏତିକି ଆମକୁ ଆକ୍ୟୁଜ ରେ ଇଣ୍ଟ୍ରୋଗେସନ କରିକି और I witness ଇଣ୍ଟ୍ରୋଗେସନ କରିକି ଜଣା ପଡିଛି।
ତାର କିଛି ପୂର୍ବରୁ ଶତ୍ରୁତା ଥିଲା କି? ସରସ୍ୱତୀ ପୂଜା ସମୟରେ କିଛି ଗଣ୍ଡଗୋଳ ହେଇଥିଲା, ସେଭଳିଆ କିଛି ଥିଲା କି ତାଙ୍କର?
ସେମାନେ ଲୋକାଲ ଏରିଆ ପିଲାମାନେ ଅଛନ୍ତି ଦୋନୋ और ତାଙ୍କର ଆଗରୁ ରିଲେସନ ବହୁତ ଭଲ ନଥିଲା, ଯାହାକି ଆମକୁ ଜଣା ପଡିଛି। କିନ୍ତୁ ସେ ରିଲେସନ ଯୋଗୁ ଏଟା କିଛି ହେଇନି। ଏଟା ଯୋଉ ସାମ୍ନା ସାମ୍ନି ସେଦିନ ହଠାତ୍ ହେଇଗଲେ और ମାଇନର ଆର୍ଗ୍ୟୁମେଣ୍ଟ ହେଇଗଲା, ତା ଯୋଗୁ ଏଟା ହେଇଛି ଯାହା ଜଣା ପଡୁଛି। ବର୍ତ୍ତମାନ ମୁଁ ଶହୀଦନଗର ଥାନା କେସ୍ ବିଷୟରେ କହିବି। ଇଏ କେସ୍ ନମ୍ବର ହଉଛି ଶହୀଦନଗର ପିଏସ୍ କେସ୍ ନମ୍ବର 117/2025। ଏଟା ବି 15 ତାରିଖକୁ ରେଜିଷ୍ଟର ହେଇଥିଲା, 15 ମାର୍ଚ୍ଚ 2025। ଏଥିରେ ବି under section 103 sub clause 1, ତାପରେ ସେକ୍ସନ 3 ସବ୍ କ୍ଲଜ 5 ବିଏନଏସ୍ ରେ ଏଟା ରେଜିଷ୍ଟର ହେଇଥିଲା। ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି, ସେ ହଉଛନ୍ତି ଗୋପୀ ଗୁନି, ତାଙ୍କର ବୟସ ଥିଲା 25। ଏଥିରେ ଏଫଆଇଆର ତିନି ଲୋକରେ ନାଁ ଥିଲା।
ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣା ପଡିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ୍ ଅଛି। ଆଉ ଜଣେ ଯୋଉ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣା ପଡୁଛି 17 ଅଛି। ତ ୟା ଭିତରେ ଯୋଉ ମେଜର ଆକ୍ୟୁଜ ଅଛନ୍ତି ସେମାନେ ହଉଛନ୍ତି ବାନାଗୁନି, ତାର ବୟସ ହଉଛି 20, ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ହଉଛନ୍ତି ପିଙ୍କୁ ଗୁନି, ସେ 38 ଇୟର ଓଲ୍ଡ ଲୋକ, ସେ ବି ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ଅଛି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ। ଏଥିରେ ଯାହା ଜଣା ପଡୁଛି କି ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो CCL ଥିଲା, ଇଏ ତିନି ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡା ଆରମ୍ଭ ହେଇଥିଲା, ସଡନ ପ୍ରୋଭୋକେସନ ହେଇଥିଲା, କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନା ଗୁନି ଯୋଉ ଅଛନ୍ତି ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସି ଜଣା ପଡୁଛି କି ତା ଯୋଗୁ ଡେଥ୍ ହେଇଛି। ଏ କେସରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣା ପଡିଛି ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟସ ଅଛି ଏ ଦୋନୋ ଲୋକରେ, ପିଙ୍କୁ ଗୁନି और ବାନାଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ, ତାର ଶହୀଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ କରିଛୁ, ତାର ବି ଶହୀଦ ନଗର ଥାନାରେ 2024ରେ ଗୋଟେ କେସ୍ ଥିଲା।
ସାର୍, ଏଇ ମ୍ୟାଟରରେ ମାନେ ସୂଚନା ଆସୁଛି ଯେ ସେମାନେ ପୂର୍ବ ଶତ୍ରୁତା କେବଳ ନିଶା କାରବାରକୁ ନେଇକି କରିକି ଏଭଳି ଘଟଣା ଘଟିଛି ବୋଲି ସାର୍।
ବାନାଗୁନି ନାଁରେ କଣ ଆଗରୁ କେସ୍ ଥିଲା?
ବାନାଗୁନି ନାଁରେ ଗୋଟେ କେସ୍ ଆଇଡେଣ୍ଟିଫାଇ ହେଇଛି, ସେ ଅଛି 2024ରେ 533 ନମ୍ବର କେସ୍ ଅଛି ତାଙ୍କର। ଇଏ BNS ସେକ୍ସନ୍ସରେ କେସ୍, ମିସେଲିନିୟସ ଝଗଡା ଝାଣ୍ଟି କେସ୍ ଅଛି ଗୋଟେ ନା।
ଗୋଟେ ଆକ୍ୟୁଜ ସୁସାଇଡ କରିବ ବୋଲି ଟ୍ରାଏ କରିଥିଲା ଯୋଉଟା କରିବା ପାଇଁ, ସେଇଟା
ସେଟା ଯୋଉ ମଞ୍ଚେଶ୍ୱର ଥାନା କେସ୍ ବିଷୟରେ ମୁଁ କହିଲି, ସେଟା ସେ ଆରେଷ୍ଟ ବାହାରୁ ଆଗରୁ ହିଁ ସେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ଡିମିରି ଫଳ ସେ ଖାଇ ଦେଇଛନ୍ତି। ଆମର ଟିମ୍ ସେତେବେଳେ 10 କିଲୋମିଟର ପାଖାପାଖି ଦୂରେ ଥିଲା। ଆମେ ଯେହେତୁ ଟ୍ରେସ୍ କରୁଥିଲୁ ତାଙ୍କୁ, ତ 10 କିଲୋମିଟର ଦୂରେ ଆମେ ଜାଣିପାରିଲୁ ସେଟା। ତ ଇମିଡିଏଟଲି ଆମେ ପିପଲି ଥାନାରେ ହେଲ୍ପ ନେଇକି, ପିପଲି ଥାନା ଷ୍ଟାଫ ସାଙ୍ଗରେ, ମୁଁ ଧନ୍ୟବାଦ ଦେଉଛି ପିପଲି ଥାନା ଏସରେ ବି କି ସେ ଆମ ସାଙ୍ଗରେ ଇମିଡିଏଟଲି ଆମର ଟିମ୍ ସାଙ୍ଗରେ ଗଲା, ତାକୁ ଆମେ ସ୍ପଟରୁ ରେସ୍କ୍ୟୁ କଲୁ ସେ ଜାଗାରୁ। ଆଉ ତାପରେ ମୁଁ ଆପ୍ରିସିଏଟ କରୁଛି ମଙ୍ଗଲପୁର CHC ରେ ଡକ୍ଟର ମାନଙ୍କୁ ମଧ୍ୟ, ସେମାନଙ୍କୁ ବି ଆମେ ଓଭର ଫୋନ ଆଗରୁ ଜଣାଇ ଦେଇଥିଲୁ, ସେମାନେ ରେଡି ଥିଲେ ସବୁ ସେଟଅପ୍ କରିକି। ତାପରେ ତାକୁ ସେମାନେ ଟ୍ରିଟମେଣ୍ଟ କଲେ और ବର୍ତ୍ତମାନ ସେ ଭଲ ଅଛନ୍ତି। ତାକୁ ହସ୍ପିଟାଲରୁ ସେ ଡିସଚାର୍ଜ ହେଇଯାଇଛନ୍ତି ଓ ତାକୁ ଆମେ ମଞ୍ଚେଶ୍ୱର ଥାନା ନେଇକି ଆସିଛୁ। ଠିକ ଅଛି, ଚଲୋ, thank you so much.
Sir, ସମୁଦାୟ କେତେ ଜଣ ଏଥିରେ ଯୋଉ ମଞ୍ଚେଶ୍ୱରରେ ସମୁଦାୟ କେତେ ଜଣ ଗିରଫ ହେଲେ?
ମଞ୍ଚେଶ୍ୱରରେ ସମୁଦାୟ ଚାର ଲୋକ ଆରେଷ୍ଟ ହେଇଛନ୍ତି और ଶହୀଦ ନଗର ଥାନାରେ ଜଣେ ଆରେଷ୍ଟ, ଜଣେ ଆପ୍ରିହେଣ୍ଡେଡ। CCL is apprehended.
Sir, ଏଇ ଯୋଉ ତନ୍ମୟ ଡିମିରି ଫଳ ଖାଇଦେଇଥିଲା।
ଡିମିରି ଫଳ ଖାଇ ଦେଇଥିଲା ତନ୍ମୟ।
ସେ ମେନ୍
ସେ ମେନ୍ ଆକ୍ୟୁଜ, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା।
ଆଉ ଯୋଉ ପଦ୍ମନାଭ ପ୍ରସାଦ ତାର ଭାଇ ଦି ଜଣ।
ତାର ଭାଇ।
ଆଉ ଯୋଉ ସମୀର ସ୍ୱାଇଁ।
ସମୀର ହଉଛି ପଦ୍ମାନଗର driver. Thank you, thank you so much. ଏଟା ହଁ।
ତରଫରୁ ଏ ପ୍ରେସମିଟ୍ ଯାହା ଆପଣମାନେ ଦେଖୁଛନ୍ତି ଏବଂ ହୋଲିରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି। ଖାସ କରି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ଦୁଇ ଜଣଙ୍କୁ ମର୍ଡର, ଏହାପରେ ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି, କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ବିସ୍ତୃତ ଭାବରେ ଜଗମୋହନ ମୀନା ଡିସିପିଙ୍କ ତରଫରୁ ଏ ପ୍ରେସମିଟ୍ ଆପଣମାନେ ଦେଖୁଥିଲେ।